ଝଡ଼ ଫନିରୁ ଲୋକଙ୍କୁ ସୁରକ୍ଷିତ ରଖିବାକୁ ସବୁ ପ୍ରକାର ଉଦ୍ୟମ ହୋଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 11ଟି ଜିଲ୍ଲାର 25,042 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। 879ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯିବ। ମହିଳା, ବୃଦ୍ଧା, ଦିବ୍ୟାଙ୍ଗ, ଶିଶୁଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଗଜପତିରେ ସବୁଠୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 5,97,000 ପଲିଥିନ୍ ଷ୍ଟକ୍ ରଖାଯାଇଛି। 1 ଲକ୍ଷ ଫୁଡ୍ ପ୍ୟାକେଟ୍ ପ୍ରସ୍ତୁତ ହେଉଛି। ଆବଶ୍ୟକ ପଡ଼ିଲେ ଏୟାର ଡ୍ରପିଂ କରି ଖାଦ୍ୟ ଯୋଗାଇ ଦିଆଯିବ। ଫନିରୁ ଲୋକଙ୍କୁ ଉଦ୍ଧାର କରିବା ଓ ସହାୟତା ପାଇଁ ଏନ୍ଡିଆର୍ଏଫ୍ର 28ଟି ଟିମ୍ ପ୍ରସ୍ତୁତ ଅଛନ୍ତି।
11ଟା ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଇଭାକୁଏଟେଡ୍ କରାଯାଇଛି ସେମାନଙ୍କ ସଂଖ୍ୟା, ଏଇଟା 10:30ର ଫିଗରଟା, 25,425। ଆଇଡେଣ୍ଟିଫାଇଡ୍ ସେଲ୍ଟର ହାଉସ୍ ୟୁଜ୍ କରାଯାଇଛି 3001 ଏମାନଙ୍କ ପାଇଁ। ଏସବୁ ସେଲ୍ଟର ହାଉସ୍ ଗୁଡ଼ିକ ୱେଲ୍ ଫର୍ନିଶ୍ଡ, ଯେଉଁଠି drinking water, free kitchen, medical facilities, first aid facilities ସବୁ ଦିଆଯାଇଛି ଏବଂ ଟାଇମ୍ ଟୁ ଟାଇମ୍ ମନିଟରିଂ କରାଯାଉଛି। ବର୍ତ୍ତମାନ ମଧ୍ୟ evacuation process is going on. ଯାହା ପ୍ରାଥମିକ ପରିସଂଖ୍ୟାନରୁ ଜଣାପଡ଼ିଛି, ପ୍ରାୟ 7,50,000ରୁ ଉର୍ଦ୍ଧ୍ୱ, ପାଖାପାଖି 8 ଲକ୍ଷ ଲୋକଙ୍କର ଏଭାକ୍ୟୁଏସନ୍ କରାଯିବାର ଆବଶ୍ୟକତା ପଡ଼ିପାରେ।
ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ, ଉପବିଭାଗ ଅଧିକାରୀଠୁ ଆରମ୍ଭ କରି ଅତିରିକ୍ତ ଶାସନ ସଚିବ ଯାଏ ପାଖାପାଖି 70 ଜଣ ଅଫିସରଙ୍କୁ ଆମର 9ଟା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ପଠାଇ ସାରିଲାଣି। ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଯେଉଁ ଅଧିକାରୀମାନେ ସେଇ ସେଇ ଜିଲ୍ଲାକୁ ଯାଇଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟରେ ନିୟୋଜିତ କରିବା ପାଇଁ। ତେଣୁ ଆଜି ଆମେ ଭାବୁଛୁ ଯେ ଦିନ 1 ସୁଦ୍ଧା ସମସ୍ତ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ, 9ଟି ଜିଲ୍ଲାରେ ପହଞ୍ଚିଯିବେ ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଦିଆଯିବ।